ବନ୍ଧୁ ପ୍ରଧାନ,
ସେଥିରେ ଆମର ବଡ଼ ପଣ୍ଡାମାନେ
ନୀଳଗିରି ମୋଟର କର୍ମଚାରୀ ସଂଘ ପୁରୀର ଜଣେ ଉପଦେଷ୍ଟା,
ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି।
ସର୍ବଭାରତୀୟ ଶ୍ରମିକ ସଂଗଠନ AITUCର ରାଜ୍ୟ ସମ୍ପାଦକ।
ରାଷ୍ଟ୍ରକୁ ଆମେ
ଆଜି ମଟର କର୍ମଚାରୀ ସଂଘ, ଆମ ମଟର କର୍ମଚାରୀ ସଂଘର ବାର୍ଷିକ ଉତ୍ସବ।
ଖୁସିରେ ଅଛୁ।
ଏ ଉତ୍ସବ ହେଉଛି ମଟର କର୍ମଚାରୀଙ୍କ ଭିତରେ ଏବଂ ପୁରୀ ସହରର ଶ୍ରମିକ ଶ୍ରେଣୀମାନଙ୍କ ବିରୁଦ୍ଧରେ ସଚେତନତା ଜାଗ୍ରତ କରାଇବା।
ଭାରତୀୟମାନେ ଖୁସିରେ ଥାଏ।
ସେଥିପାଇଁ ସର୍ବଭାରତୀୟ ନେତାମାନେ, ରାଜ୍ୟର ନେତାମାନେ ଆଜି ଉପସ୍ଥିତ ହେଇଛନ୍ତି ଏବଂ ଶ୍ରମିକ ଶ୍ରେଣୀ ବିରୁଦ୍ଧରେ ଯେଉଁ ବର୍ତ୍ତମାନ ଆଇନ ଆସିଛି, କେନ୍ଦ୍ରର ବିଜେପି ସରକାର ଆଣିଛି, ଯେଉଁଟା ଗୋଦି ଶ୍ରମିକରେ ଶ୍ରମିକମାନଙ୍କୁ ପରିଣତ କରେଇଦେବ, ତା ବିରୁଦ୍ଧରେ ଗୋଟେ ଦେଶବ୍ୟାପୀ ଆନ୍ଦୋଳନ ଚଳାଇବା। ଯେଉଁ ନୂଆ ମଟର କର୍ମଚାରୀ ଆଇନ ଆସିଛି, ମଟର ଆଇନ ଆସିଛି, ଯେଉଁଥିରେ ଜଣେ ଶ୍ରମିକ ଗାଡ଼ି ଚଳାଇବା ସମ୍ଭବ ହେବନି, ପ୍ରୋଭିଡେଣ୍ଟ ଫଣ୍ଡ ବା ଭବିଷ୍ୟନିଧି ପାଣ୍ଠି ପାଇବା ସମ୍ଭବ ହେବନି, ESI ସୁବିଧା ପାଇବା ସମ୍ଭବ ହେବନି। ଏସବୁ ବିରୁଦ୍ଧରେ ବର୍ତ୍ତମାନ ଆମେ ଲଢ଼େଇ କରିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଆଜି ସଭା ଆୟୋଜନ କରାଯାଇଅଛି।
ମୋତେ କୁହାଗଲା।